Good morning friends, welcome to my channel Catch Life with Sipra. ମୁଁ ଆଜି ମୋର ରୁଫଟପ୍ ଗାର୍ଡ଼େନରୁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଥିଲା ସଣ୍ଡେ ଦିନ। ସଣ୍ଡେ ଦିନ ମର୍ଣ୍ଣିଂରୁ ମୁଁ ଉପରକୁ ଯାଇଥିଲି, ଏସବୁ ଜିନିଷ ତୋଳିଛି। ଦେଖିପାରୁଛନ୍ତି, ଏବେ ତ ବର୍ଷା ସିଜିନ୍। ଏଇଟା ହେଉଛି ଭୃସଙ୍ଗ ପତ୍ର। ବହୁତ ସାରା ଭୃସଙ୍ଗ ପତ୍ର ହେଇଛି। ମୁଁ ଆଣି ଘରେ ରଖିଦିଏ 2-3 ଦିନ ପାଇଁ, ସବୁ କାମରେ ଲାଗେ। ତାପରେ ଦେଖନ୍ତୁ ଜହ୍ନି। ଏବେ ତ ବର୍ଷା ଦିନ, ମୋର ସବୁଦିନ ଜହ୍ନି ବାହାରୁଛି। ହାଫ୍ କେଜିରୁ ଏବଭ୍ ଜହ୍ନି ମୁଁ ସବୁଦିନ ତୋଳୁଛି। ତା ଛଡ଼ା ପୋଇ ହେଇଛି, ବହୁତ ଫ୍ରେଶ୍ ପୋଇ ହେଇଛି, ପୋଇ ବି ଆଣିଛି। ପୋଦିନା ପତ୍ର ମୁଁ ରିପୋଟିଂ କରିଥିଲି, ସେଥିପାଇଁ ବହୁତ ଭଲ ହେଇଥିଲା ପୋଦିନା ପତ୍ର। ପୋଦିନା ପତ୍ର ଆଣିଛି, ଚଟଣି କରିବି। ତା ସହିତ କଞ୍ଚା ଲଙ୍କା ଆଣିଛି, 2ଟା କଲରା। ଏଇସବୁ ଜିନିଷ ମୁଁ ଉପରୁ ତୋଳିଛି। ଇକୁକୁ ବହୁତ ଭଲ ଲାଗିଲା। ଇକୁ ସବୁ ଯାକ ସଜେଇକି ଏଠି ବସିଛି ଯେ ମୁଁ କ'ଣ କ'ଣ ତୋଳା ହେଇଛି ଆମ ଛାତ ଉପରୁ। ସେ ବସି ଏଠି ଦୋକାନ କରି ବିକୁଛି। ଦେଖନ୍ତୁ, ଜହ୍ନି ଗୁଡ଼ାକ ପୁରା ବହୁତ ଫ୍ରେଶ୍ ଅଛି ସବୁ। ଯେହେତୁ ବର୍ଷା ହେଉଛି, ଭଲ ବି ଫ୍ରେଶ୍ ରହୁଛି ପତ୍ର, ଗଛ ଆଉ ପରିବା ବି। ଦେଖନ୍ତୁ, ଏଇଟା ନେକ୍ସଟ ଡେ ମଣ୍ଡେରେ। ମୁଁ ମଣ୍ଡେରେ ଏତିକି ଜହ୍ନି ତୋଳିଛି, ପାଖାପାଖି 15ଟା ବଡ଼ ବଡ଼ ଜହ୍ନି ହେବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ନିଶ୍ଚିନ୍ତ। Thank you for watching.